ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଯେମିତିକି ଆମେ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ, ଯେଉଁଟାକି SSC GD ପାଇଁ ହିଁ ଟାର୍ଗେଟ୍ ଥିବ। ଯେଉଁମାନେ ବି ଯେଉଁ ଅଗଷ୍ଟରେ ଏବେ ଆସିବ ନୋଟିଫିକେସନ୍, ଆଉ ସିଏ ଏକ୍ଜାମ୍ ହେବ ଲାଷ୍ଟ ଡିସେମ୍ବର ଆଡ଼େ, ବୁଝିପାରିଲ କି ନାହିଁ? ଡିସେମ୍ବର ହଉ କିମ୍ବା ଜାନୁଆରୀ ହଉ ନେକ୍ସଟ ଇୟର୍ରେ, ଏଇ ଟାଇମ୍ରେ ହିଁ ତୁମର SSC GD exam ହେବ। ଆଉ ଆମର ଟାର୍ଗେଟ୍ ଥିବ କି ଯେଉଁ ପିଲା ଆମଠୁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ, ବୁଝିପାରିଲ କି ନାହିଁ? ଓଡ଼ିଶାରେ ବହୁତ ଜାଗାରେ SSC GD prepare କରାଯାଏନି। ତ ଆମେ ଟ୍ରାଏ କରିବା କି SSC GD ଆମଠୁ ପିଲା ପଢ଼ିକି SSC GD qualify ବହୁତ ସାରା କରନ୍ତି ଅଫଲାଇନ୍ ଷ୍ଟୁଡେଣ୍ଟ, ବୁଝିଲା କି ନାହିଁ? ବାକି ଆମେ ଚାହୁଁଛୁ କି ଅନଲାଇନ୍ ଯିଏ ଯେଉଁ ଜାଗାରେ ବି ଥାଉ, ହେଲା ତ, ଯାହାକୁ ପ୍ରୋବ୍ଲେମ୍ ହେଉଛି କି ଆମେ ହିନ୍ଦୀର କଣ୍ଟେଣ୍ଟ ବୁଝିପାରୁନୁ, ସେଠି କ'ଣ ଲେଖା ହେଇଛି ବୁଝିପାରୁନୁ, SSC GD ଏବେ କ'ଣ କରିଛି କି ବାଇଲିଙ୍ଗୁଆଲ କୋଶ୍ଚିନ୍ ଆଣୁଛି, ମାନେ ଓଡ଼ିଆରେ ବି ତୁମକୁ କୋଶ୍ଚିନ୍ ଦେଖାଯିବ, ବୁଝିପାରିଲ କି ନାହିଁ? ସବୁ କୋଶ୍ଚିନ୍ ଯେମିତିକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅ, ବାଇଲିଙ୍ଗୁଆଲ ଆସେ ନା ନାହିଁ, ଇଂଲିଶ ସହିତ ଓଡ଼ିଆ? ସେମିତି ଏଠି ବି ଆସିବ କି ଇଂଲିଶ ସହିତ ଓଡ଼ିଆ ସବୁ ଜିନିଷ ଆସିବ, ବୁଝିହେଲା କି ନାହିଁ? ତ ଆମେ ତାକୁ ହିଁ ଟାର୍ଗେଟ୍ କରିକି ଆମେ ବେଚ୍ ଷ୍ଟାର୍ଟ କରୁଛୁ, ଯେଉଁଟାକି ୟୁଟ୍ୟୁବରେ ଥିବ। ଆଉ ସବୁଦିନ ସକାଳ 8ଟାରେ ତୁମକୁ ଲଞ୍ଚ କରାଯିବ, ହେଲା କି ନାହିଁ? ତୁମେ 8ଟାରେ ଭିଡ଼ିଓ ପାଇଯିବ, ଯେଉଁଟାକି ରେକର୍ଡ଼େଡ଼ ଭିଡ଼ିଓ ଥିବ। ଧୀରେ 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 ପରେ ପରେ ଯଦି ଆମକୁ ଏଠି ଭଲ ରେସ୍ପନ୍ସ ମିଳିଲା, ତ ଆମେ ଲାଇଭ୍ କ୍ଲାସେସ୍ ବି ଆଣିକି ଆସିବା। ତ ଲାଇଭ୍ କ୍ଲାସେସ୍ ଆଣିବା ଦାୟିତ୍ୱ ତୁମର। ଯଦି ଭଲ ରେସ୍ପନ୍ସ କରାଗଲା, ତୁମେ ଯଦି ସାଙ୍ଗସାଥିରେ ବହୁତ ମାତ୍ରାରେ ସେୟାର କଲ, ତେବେ ଲାଇଭ୍ କ୍ଲାସେସ୍ ହେଇପାରିବ, ହେଲା କି ନାହିଁ? ସବୁ ଜିନିଷ ତୁମ ଉପରେ ଡିପେଣ୍ଡ କରେ। ତ ଚାଲ ଆଜି କ୍ଲାସ୍ ଷ୍ଟାର୍ଟ କରିବା। ଆଉ ଆଜିର ଯେଉଁ କ୍ଲାସ୍ ଥିବ ନା, ଆମେ ଫାଷ୍ଟରେ ଦେଖିବା କି ଯାହା ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା, ପ୍ରିଭିୟସ୍ ଇୟର୍ ମାନେ ଜଷ୍ଟ ରିସେଣ୍ଟ, ଯେଉଁଟାକି ଜାନୁଆରୀ ମନ୍ଥରେ ଯାଇଛି, ହେଲା ତ, ଫେବ୍ ମନ୍ଥରେ ଯାଇଛି, 20 ଫେବୃଆରୀ 2024ରେ ଫାର୍ଷ୍ଟ ସିଫ୍ଟ ହେଉଥିଲା SSC GDର, ହେଲା କି ନାହିଁ? ତ ଏଇଟାର ପ୍ରଥମ ସିଫ୍ଟର ଫାର୍ଷ୍ଟ କୋଶ୍ଚିନ୍ ଆମେ କରିକି ଚାଲବା। ଆଉ ଦେଖ, ଏଇ ଯେଉଁ ବେଚ୍ର କ'ଣ କ'ଣ ତୁମକୁ ବେନିଫିଟ୍ ମିଳିବ। ବେଚ୍ ହେବ ୱିଥ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ, ଯାହା ବି କୋଶ୍ଚିନ୍ସ କରିବା ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଥିବ। କ୍ଲାସ୍ ନୋଟ୍ସ ପ୍ଲସ୍ PDF ଇଏ ତୁମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ବୁଝିପାରିଲ କି ନାହିଁ? ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହେଇଯିବ, ହେଲା ତ? ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯିବ, ଯେଉଁଟାରେ କି ଯାହା ବି ସଲ୍ୟୁସନ୍ କରାଗଲା ସେମ୍ ସଲ୍ୟୁସନ୍ ତୁମକୁ ପଠାବ, ତୁମେ ନିଜେ ପ୍ରାକ୍ଟିସ୍ କରିଦେବ। ତାପରେ ଏଠି କ୍ୱିକ୍ ସଲ୍ୟୁସନ୍ ସବୁ ଦେଖବା କି ଆମେ ଯେମିତି within second to second answer ବାହାର କରିପାରବା କଥା, ମାନେ ଗୋଟେ ମିନିଟ୍ ବି ଯିବା କଥା ନାହିଁ, ବହୁତ ଜଲ୍ଦି ଆମେ ଆନ୍ସର୍ ବାହାର କରିପାରବା କଥା, ଜଲ୍ଦି ବାହାରବ। ଆଉ ଇଏ କ୍ଲାସେସ୍ ଯେଉଁ ଚାଲବ ନା, ପୁରା ଏକ୍ଜାମ୍ ଯାଏଁ ହିଁ କ୍ଲାସ୍ ଚାଲବ, ବୁଝିପାରିଲ କି ନାହିଁ? ସବୁଦିନ ତୁମର କ୍ଲାସ୍ ଆସିବ ସକାଳ 8ଟାରେ। ଆମେ ଆଗରୁ ଏଇଠି RPFକୁ ବି ଟାର୍ଗେଟ୍ କରିକି ଚାଲୁଥିଲୁ। ବାକି ପିଲା ସବୁ କ'ଣ ଭାବନ୍ତି କି RPF ପାଇଁ ମୋତେ ସ୍ପେଶାଲ RPF ପଢ଼ବା ପାଇଁ ପଡ଼ିବ, SSC GD ପାଇଁ SSC GD, ସେମିତି କିଛି ନାହିଁ। ସମସ୍ତଙ୍କର କଣ୍ଟେଣ୍ଟ ଲଗଭଗ ସେମ୍ ଅଛି, ବୁଝିପାରିଲ କି ନାହିଁ? ତ ଚାଲ ସକାଳୁ ସକାଳୁ ପୁରା ଫ୍ରେଶ୍ ମର୍ଣ୍ଣିଂ ସାଙ୍ଗରେ ଆମେ ପୁରା ଫ୍ରେଶ୍ କଣ୍ଟେଣ୍ଟ ନେଇକି ଆସୁ, ହେଲା କି ନାହିଁ? ଆଉ ପୁରା ମସ୍ତ ବାଲା ପଢ଼ିକି ଚାଲବା, ହେଲା ତ? ଦେଖ, ଆଉ ତା ସହିତ ଯଦି ଏବେ ହୋଲି ଆସୁ, ସରି, ହୋଲି ଆସୁଛି କହୁଛି, ଏବେ ଆସୁଛି କେଉଁଟା? ରଜ ଆସୁଛି, ହେଲା କି ନାହିଁ? ତୁମେ କହୁଛି କି ରଜ ଅଫର୍ ଆସିଯିବ, ହେଲା ତ? ଇଏ ରଜ ଅଫର୍ ଅଛି। ଯିଏ ବି ତୁମେ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛ, ଆମ ପଢ଼ା ଷ୍ଟାଇଲ୍ ଯଦି ତୁମକୁ ଭଲ ଲାଗୁଛି, ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛ, ଆମଠୁ ପୁରା ପଢ଼ା ପାଇଁ ଚାହୁଁଛ ସିଲାବସ୍, ତ ଦୁଇଟା ବେଚ୍ ହେଉଛି, ବୁଝିଲା କି ନାହିଁ? ଗୋଟେ ହେଲା ବାଜିରାଉତ ବେଚ୍, ଆଉ ଗୋଟେ ହେଲା କର୍ତ୍ତବ୍ୟ ବେଚ୍, ବୁଝିପାରିଲ? କର୍ତ୍ତବ୍ୟ ବେଚ୍ କାହା ପାଇଁ? ଇଏ ପୁରା ସ୍ପେଶାଲ ଡିଜାଇନ୍ କରାହେଇଛି, ଯିଏ ବି ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ପୁରା ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛ। ଏବେ ତୁମକୁ ଏତେ ହଡ଼ବଡ଼ି ନାହିଁ, +3ରେ ଅଛ, +2 ସେକେଣ୍ଡ ଇୟର୍ ସରିଲା, +3 ଫାର୍ଷ୍ଟ ଇୟର୍ ହେଇଗଲ, ତୁମେ ଚାହୁଁଛ କି ମୁଁ ପୁରା ଭଲସେ ପ୍ରିପେୟାର ହେବି ଆଉ ଗୋଟେ ଏକ୍ଜାମ୍ ଦେବି ବହୁତ ଭଲ ବାଲା, ବୁଝିପାରିଲ କି ନାହିଁ? ତ ତୁମେ ଏଇ ବେଚ୍ ଜଏନ୍ କର। ଆମ ସଜେସନ୍ ଥିବ କି ତୁମେ ଏଇ ବେଚ୍ ଜଏନ୍ କର, ପୁରା ଫାର୍ଷ୍ଟରୁ ନେଇକି ଲାଷ୍ଟ ଯାଏଁ ସବୁ A to Z ପଢ଼ା ହେଉଛି, ତାଠୁ ବାହାରେ ଆଉ କିଛି ସିଲାବସ୍ ନାହିଁ, ବୁଝିପାରିଲ କି ନାହିଁ? ପୁରା ଟୋଟାଲ୍ ସିଲାବସ୍ କମ୍ପ୍ଲିଟ୍ କରାଯିବ। ସିଏ ଆଗରୁ ଥିଲା 999, ବାକି ଏବେ ତୁମକୁ ଅଫର୍ ଆସିଯିବ 799। ଇଏ କେତେ ତାରିଖରୁ ଆରମ୍ଭ? 14 ଜୁନ୍ରୁ 16 ଜୁନ୍ ଭିତରେ ହିଁ, ବୁଝିପାରିଲ କି ନାହିଁ? ରେକର୍ଡ଼େଡ଼ କ୍ଲାସ୍, ଲାଇଭ୍ କ୍ଲାସେସ୍ ଦୁଇଟା ଆଭେଲେବୁଲ୍ ହେଇଯିବ। ତା ସହିତ ଏଇଠି 60 ମୋକ୍ ମିଳିବ। କାହା ପାଇଁ? ଯେଉଁଟା SI ଆଉ RI ପାଇଁ, SI ଆଉ RI। ଇଏ ଖାଲି RI ପାଇଁ ହିଁ 60 ମୋକ୍, SI ଆସିଲା ବେଳେ ଆଉ ଅଧିକା ମୋକ୍ ମିଳିଯିବ, ବୁଝିପାରୁଛ କି ନାହିଁ? ଏବେ ଯାଏଁ ଯାହା ବି ହେଇଥିଲା ଦେଖ, ଏବେ ଗୋଟେ ସଣ୍ଡେ ଦିନ ଏକ୍ଜାମ୍ ଯାଇଛି, ଯେଉଁଟାକି OSSC conduct ହେଇଥିଲା, ସେଠି ଯାଇକି କୋଶ୍ଚିନ୍ ଦେଖ, ଆରିଥମେଟିକ୍ କୋଶ୍ଚିନ୍ ଆମର 30 ମକ୍ ଟେଷ୍ଟ ଯେଉଁଟାକି ଫର୍ଷ୍ଟ ଗ୍ରେଡ୍ LSIରେ ଦିଆହେଇଥିଲା, ସେଠୁ ଯାଇକି ଚେକ୍ କର। ତୁମେ ଯଦି ନ ପାଇବ ନା ମୋତେ କହିବ, ବୁଝିପାରିଲ କି ନାହିଁ? Question direct to direct, same question, same number, ସବୁ ସମାନ ଅଛି। ମୁଁ ତୁମକୁ ଆଣିକି ଦେଖେଇଦେବି, ବୁଝିପାରୁଛ ତ? ସବୁ ସମାନ, ମୋକ୍ ନମ୍ବର ବି ଦେଖେଇବି, କୋଶ୍ଚିନ୍ ନମ୍ବର ଦେଖେଇବି, ଦେଖିବ, ମୁଁ ଦେଖେଇବି, ନେକ୍ସଟ ଭିଡ଼ିଓ ଆଣବା, ହେଲା କି ନାହିଁ? ଆଉ ଗୋଟେ ଆସିଲା ବାଜିରାଉତ ବେଚ୍। ଇଏ ସ୍ପେଶାଲ ଡିଜାଇନ୍ କରାହେଇଛି, ଇଏ ସ୍ପେଶାଲି ଡିଜାଇନ୍ କରାହେଇଛି କେଉଁ ପିଲାଙ୍କ ପାଇଁ? ଯିଏ OSAP ଆଉ IRBକୁ ଟାର୍ଗେଟ୍ କରୁଛ, IRB, OSAP ଆଉ IRBକୁ ଟାର୍ଗେଟ୍ କରୁଛ, ତାଙ୍କ ପାଇଁ ଏଇ କ୍ଲାସ୍ ତୁମେ ଜଏନ୍ କର। 499ରେ ତୁମକୁ ମିଳିଯିବ। ୟା ସହିତ 30 ମକ୍ ଟେଷ୍ଟ ମିଳିଯିବ। 30 ମକ୍ ଟେଷ୍ଟ ଏବେ ଦିଆଯାଇନି, ମକ୍ ଟେଷ୍ଟ ଦିଆଯିବ। ମକ୍ ଟେଷ୍ଟ କେତେବେଳେ ଦିଆଯିବ? ଯେତେବେଳେ ତୁମର ନୋଟିଫିକେସନ୍ ଆସିବା ଷ୍ଟାର୍ଟ ହେଇଯିବ। ଇଏ ଥିଲା ଗୋଟେ ସର୍ଟ ଆନାଉନ୍ସମେଣ୍ଟ ଆମ ଆଡ଼ୁ, ବୁଝିପାରିଲ କି ନାହିଁ? ଗୋଟେ ଛୋଟିଆ ଅଫର୍। ଚલો ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। ଆଉ ଆମେ ଏଠି ଯାହା ବି କ୍ୱେଶ୍ଚିନ୍ସ କରିବା ନା, ଫାର୍ଷ୍ଟ ଆମେ ଦେଖିବା କି କେତେ ସ୍ପିଡ଼ ଏସବୁ କାମ କରାଯାଇପାରେ, ଏଇ କ୍ୱେଶ୍ଚିନ୍ ସବୁ କେତେ ସ୍ପିଡ଼ ଆମେ ଆନ୍ସର କରିପାରବା। ଫାର୍ଷ୍ଟ ଏଇ ଜିନିଷ ଦେଖବା। ଏଇଟା ପୁରା ସିରିଜ୍ ସରିଲା ବେଳେ ଦେଖ, ଯିଏ ଯଦି ପୁରା ଫଲୋ କରବ ନା, ତ ମାନି ଚାଲ କି ୟାଠୁ 50-60% କୋଶ୍ଚିନ୍ସ ଏବେ ଯେଉଁଟା 2024 ଡିସେମ୍ବରରେ ହେବ କିମ୍ବା ଜାନୁଆରୀରେ ହେଇପାରେ, ବୁଝିପାରିଲ କି ନାହିଁ? ଜାନୁଆରୀ ଫେବୃଆରୀ ସେତିକି ଭିତରେ ହିଁ ହେଇଯିବ। ଯଦି ଏକ୍ସଟେଣ୍ଡ ବି କରିଗଲା, ହେଲା କି, ନୂଆ କ୍ୟାଲେଣ୍ଡରରେ ଟିକେ ଟିକେ ପୁଣି ଚେଞ୍ଜେସ୍ ତ ଆସୁଥାଏ ନା, ସେ ଟେଣ୍ଟେଟିଭ୍ ଡେଟ୍ ଦେଇଥାଏ, ତ କିଛି ଚେଞ୍ଜେସ୍ ଆସିଗଲା, ତ ମାନିକି ଚାଲ କି ନେକ୍ସଟ ଇୟରର ଫେବୃଆରୀରୁ ମାର୍ଚ୍ଚ ଭିତରେ ଏଇ ଏକ୍ଜାମ୍ ହେବ ହିଁ ହେବ। ଆଉ ଏଇଠୁ ହିଁ 60-70% କୋଶ୍ଚିନ୍ ସେଇଠି ଷ୍ଟ୍ରେଟ୍ ଆସିବ, ବୁଝିପାରିଲ? ସମାନ ପ୍ୟାଟର୍ନର। ତ ଦେଖ, ଏଠି କ'ଣ କୁହାହେଲା? ଫାର୍ଷ୍ଟ କୋଶ୍ଚିନ୍ ହେଲା time and worker. R can do a work in 90 days. What percent work of the total work can be done? Be done ମାନେ ଏଟା BE ହେବାର ଥିଲା, ସିଏ ଯେ ଟାଇପ୍ କରିଛନ୍ତି ଆମର ଟିକେ, ସେ ଟିକେ ମିଷ୍ଟେକ୍ କରିଦେଇଛନ୍, ହେଲା ତ? ଏଠି ଆସିବା କଥା BE, be done, ହେଲା ତ, by R in 45 days. Question କ'ଣ କୁହାଲା? ଆମେ ବହୁତ ଧୀରେ ଧୀରେ ପଢ଼ି ପଢ଼ି ଚାଲବା, ଠିକ୍ ଅଛି? ଲେଖା ହେଇଛି ଆର୍ 90 ଦିନରେ ଏକ କାମ କରିପାରିବେ, ସମୁଦାୟ କାର୍ଯ୍ୟର କେତେ ପ୍ରତିଶତ କାମ ସେ 45 ଦିନରେ କରିପାରିବେ? ତମେ କହିବ କି ଏଠି ଗୋଟେ ଥିଲା ଆର୍, ଆର୍ ଲେଖିଦିଏ। ଆର୍ ପୁରା କାମଟାକୁ 90 ଦିନରେ କରିପାରୁଥିଲା। ଇଏ ପୁରା କାମ ଥିଲା, ମାନେ 90 ଦିନରେ ତମେ 100% କାମ କରୁଥିଲ। ପୁରା କାମ ମାନେ କ'ଣଟା କି 100% କାମ ସରୁଥିଲା, ଏତିକି ହେଇଗଲା। ଏବେ ସେ କହିଲା କି ସେଇ ଆର୍ ହିଁ କରିବ ବାକି 45 ଦିନରେ। ମାନେ ତମେ କହିବ କି ତମର 90 ଦିନରେ ପୁରା କାମ ସରୁଥିଲା, 45 ଦିନରେ କେତେ କାମ ସରିବ କି? ଅଧା କାମ ସରିବ। ଆରେ ତୁମେ ନିଜେ ଭାବ, ତୁମେ ଏବେ କରିଛ ତ ସବୁଦିନ ଏକା କାମ କରୁଥିଲ, 90 ଦିନ କରୁଥିଲ, 100% କାମ ସରୁଥିଲା। ଯଦି ଏବେ ଅଧା, 90ର ଅଧା ଦିନ କାମ କଲ, 90ର ଅଧା ଦିନ କାମ କଲ, ତ ଏଇ ପରସେଣ୍ଟେଜଟା ବି ତ ଅଧା ହେଇଯିବ। ତାମାନେ ତୁମର କେତେ ପରସେଣ୍ଟ କାମ ସରିବ ବତା? 50%। ଦେଖ, ଏମିତି କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ। ତ ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ କେତେ ହେଇଗଲା? ଅପସନ୍ 3, ମାନେ 50% ତୁମର ରାଇଟ୍ ଆନ୍ସର୍ ହେଇଗଲା, ଠିକ୍ ଅଛି? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କୁହାଲା, Rohit buy a old bat for rupee 2320 and spends 180 on its repairing. If he sells it for 2400, then what is the loss percentage? Rohit ଏକ ପୁରୁଣା ବ୍ୟାଟ୍କୁ 2320 ଟଙ୍କାରେ କିଣନ୍ତି ଏବଂ ଏହାର ମରାମତି ପାଇଁ 180 ଟଙ୍କା ଖର୍ଚ୍ଚ କରନ୍ତି। ଯଦି ସେ ଏହାକୁ 2400 ଟଙ୍କାରେ ବିକ୍ରି କରନ୍ତି, ତେବେ କ୍ଷତିର ପ୍ରତିଶତ ବତାଅ କେତେ ହେବ? ଏମିତି କୋଶ୍ଚିନ୍ କୁହାହେଲା। ତ ତୁମେ ଭାବ କି ତୁମେ ଗୋଟେ ବେଟ୍ କିଣିଛ 2320 ଟଙ୍କାରେ, ଆଉ ସେଠି ଏକ୍ସଟ୍ରା କେତେ ଇନଭେଷ୍ଟମେଣ୍ଟ କଲ, ରିପେୟାର କେତେ କଲ? 180 ଟଙ୍କା। ତ ତୁମେ କେତେ ଟଙ୍କା ପୁରା ବେଟ୍ ଉପରେ ଖର୍ଚ୍ଚ କଲ? ତୁମେ କହିବ କି 2320 ସାଙ୍ଗରେ ମୁଁ ଆଉ 180 ଖର୍ଚ୍ଚ କଲି, ତ ଟୋଟାଲ ଇନଭେଷ୍ଟମେଣ୍ଟ ହେଲା ମୋର 2500 ଟଙ୍କା। ମୁଁ ବେଟ୍ରେ ଇନଭେଷ୍ଟ କଲି। କେତେ ଟଙ୍କା ଇନଭେଷ୍ଟ କଲି? ଟୋଟାଲ 2500 ଟଙ୍କା ଇନଭେଷ୍ଟ କରାଗଲା। ବାକି ବିକିଲି କେତେରେ? ଏଇଟା ହେଇଗଲା CP। ବାକି ବିକ୍ରି କେତେ କରିଛି? ବିକ୍ରି କରୁଛି ମୁଁ 2400 ଟଙ୍କାରେ, ତ ଲସ୍ ହେବ ନା? ଯଦି ତୁମେ 2500 ଟଙ୍କା ଇନଭେଷ୍ଟ କଲ ଆଉ 2400 ଟଙ୍କାରେ ବିକ୍ରି କଲ, ତ ଲସ୍ ହେଉଛି। ଏଠି ଲସ୍ କେତେ ରହିଲା? ଲସ୍ ହେଇଗଲା 100ର। ଲସ୍ ହେଲା କେତେ? 100ର। କାହା ଉପରେ ଲସ୍ ହେଲା? 2500 ଉପରେ ଲସ୍ ହେଲା, ବୁଝିଲା କି ନାହିଁ? ତ ସେଇ ହିସାବରେ 100ରେ କେତେ? ତଳେ 25 ଡିଭାଇଡ଼ କଲେ ହେବ କି? ତଳେ 25 ଡିଭାଇଡ଼ କଲେ 100 ହେବ, ଉପରେ 25 ଡିଭାଇଡ଼ କଲେ କେତେ ହେବ? 4। ତ ତୁମକୁ କହିବ କି 4%ରେ ଲସ୍ ହେବ। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ କି ନାହିଁ? ପରସେଣ୍ଟେଜ ମାନେ ଡିନୋମିନେଟରରେ 100 କର, ହରରେ 100 ବନାଅ, ନ୍ୟୁମେରେଟରଟା ଲବଟା ଡାଇରେକ୍ଟ ପରସେଣ୍ଟେଜ ହେଇଯିବ, ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କୁହାଲା, ଗୋଟେ ସିମ୍ପ୍ଲିଫିକେସନ୍ ଦିଆହେଇଛି, 175 into 72 divided by 24 plus 5 into 20, ଆଉ ବ୍ରାକେଟ୍ ଦେଇକି ଆସିଗଲା କେତେ? 2। ଏଠି ଆମେ ଜାଣିଛୁ ବଡ଼ମାସ ରୁଲ୍ ଲାଗେ। ବଡ଼ମାସ ମାନେ ବର ହଗୁ ମିଫେ ବି ତମେ ଶୁଣିଥିବ। ଫାଷ୍ଟ ଆସିବ ବନ୍ଧନୀ, ବନ୍ଧନୀର କାମ କରିବା। ଫାଷ୍ଟ କେଉଁ ବନ୍ଧନୀ ଆସେ? ଚନ୍ଦ୍ର ବନ୍ଧନୀ। ଏଠି ଫାଷ୍ଟ କେଉଁଟା ହବ? ଡିଭାଇଡ୍। 24ରେ ହରଣ କରିଲେ 24 ତିରି 72, 175 ଗୁଣନ 3। 175 ଗୁଣନ 3 କଲେ କେତେ ହେବ? 17 ତିରି 51, 510 ଆଉ 5 ତିରି 15। ତ ତୁମକୁ କହିବ କି 525 ଆସିବ। କେତେ ଆସିବ? 525। କେତେ ଆସିଲା? 525। ଆଉ ପ୍ଲସ୍ 5, ତ ହେଇଗଲା କେତେ? 530। 530 ଆଉ ଇଏ ଆସିଲା ଗୁଣନ 20, ଆଉ ଏଇ ସଂଖ୍ୟାଟା ପୁରା ହରଣ ହେବ କାହାର ସାଙ୍ଗରେ? 2 ସାଙ୍ଗରେ। 2ରେ କାଟିବେଲେ 10 ହେବ କି? ଆଉ ବାସ୍, ଗୁଣନ ହେଲେ କେତେ ହେଲା? 5300। ତ ଆନ୍ସର କେତେ? 5300। ଅପସନ୍ ହେଇଗଲା 5300। ଦେଖୁଛ କେତେ ଜଲ୍ଦି ଜଲ୍ଦି ଆନ୍ସର ବାହାରୁଛି। ଚલો, ତାରପରେ ଦେଖବା। ଏଇଠି ପ୍ରୋବ୍ଲେମ୍ କ'ଣଟା ହୁଏ ଜାଣିଛ? SSC GDର ଏକ୍ଜାମ୍ ଯେଉଁ ବି ପିଲା ଦେଉଥାନ୍ ନା, ତାଙ୍କର ପ୍ରୋବ୍ଲେମ୍ ଏଇଟା ହୁଏ କି ସେମାନେ ନା ପୁରା କୋଶ୍ଚିନ୍ ଆଟେଣ୍ଡ କରିପାରନ୍ ନାହିଁ, ବୁଝିପାରିଲ କି ନାହିଁ? ତ ଆମକୁ ନା ସ୍ପିଡ୍ ଆପ୍ରୋଚ୍ ଦେଖବାର ଅଛି, ବହୁତ ଧ୍ୟାନ ସେ ବୁଝ। ତାରପରେ ଏଇଠି ଲେଖା ହେଇଛି, the age of seven men in a cricket team ହେଲା 26, 25, 21, 29, 24, 28 and 22. What is their average? ଏଠି ମୋତେ କୁହାଗଲା କି ତାଙ୍କର ହାରାହାରି ବାହାର କରିକି ବତାଅ। ହାରାହାରି ବାହାର କରିବାଟା ବହୁତ ସହଜ। ଲେଖା ହେଇଛି କି ଗୋଟିଏ କ୍ରିକେଟ ଦଳରେ 7 ଜଣ ପୁରୁଷଙ୍କ ବୟସ 26, 25, 21, 29, 24, 28 ଆଉ 22 ବର୍ଷ। ୟାଙ୍କ ହାରାହାରି ବାହାର କରିକି ବତାଅ। ହାରାହାରି ବାହାର କରିବା ନା ବହୁତ ସହଜ। ସମ୍ ବାଇ ନମ୍ବର, ସମସ୍ତଙ୍କୁ ଯୋଗ କର, ହରଣ କେତେଟା ସଂଖ୍ୟା ଅଛନ୍ତି ହରଣ କରିଦିଅ, ବାହାରିଗଲା। ତ ଆମେ ଏଇଠି ଦେଖିବା କି 26, 25, 21, 29, 24, 28 ଆଉ 21। ତୁମେ ଯଦି ଯୋଗ କରିକି ହରଣ 7 କରିବ ନା, ଲେଟ୍ ହେବ ହିଁ ହେବ। ତ ତୁମେ ଏମିତି ଗୋଟେ ନମ୍ବର ପିକ୍ କର, ଯେମିତିକି ମନେକର ତୁମକୁ ନା ରେସ୍ପନ୍ସିବିଲିଟି ଦିଆଗଲା, ଏତିକିଟା 7 ଜଣଙ୍କ ପିଲା ଥିଲେ, 7 ଜଣ ପିଲା ଥିଲେ, ତାଙ୍କ ପାଖରେ ଏତିକି ଟଙ୍କା ଥିଲା, 26 ଟଙ୍କା, 25 ଟଙ୍କା, 21 ଟଙ୍କା, 29 ଟଙ୍କା, 24 ଟଙ୍କା, 28 ଟଙ୍କା, 21 ଟଙ୍କା। ତୁମକୁ ରେସ୍ପନ୍ସିବିଲିଟି ଦିଆଗଲା କି ତୁମେ ତାଙ୍କଠୁ ସମସ୍ତଙ୍କଠୁ ପଇସା ନିଅ ଆଉ ସମସ୍ତଙ୍କଠୁ ସମାନ ବାଣ୍ଟ। ତ ତୁମେ ଏମିତି ଭାବ କି ମନେକର ମୁଁ ଯଦି 20 ଟଙ୍କା ସବୁକୁ ବାଣ୍ଟିଥିତି, ଯଦି 20 ଟଙ୍କା ବାଣ୍ଟିଥିତି, ତ ୟାର ହାତରେ ମୋର ପାଖରେ କେତେ ଟଙ୍କା ଏକ୍ସଟ୍ରା ବଳି ଯାଇତା? 6 ଟଙ୍କା। କଣ ପାଇଁ କି 20 ଟଙ୍କା ଯଦି ବାଣ୍ଟିତି, ୟାଠୁ 26 ଆଣିଥିଲି, ଦେଲାବେଳେ 20 ଦେଲି, 6 ଟଙ୍କା ବଳିଲା। ଏତାଠୁ 5 ଟଙ୍କା ବଳିଲା, ଏତାଠୁ ଟଙ୍କାଟେ ବଳିଲା, 9 ଟଙ୍କା ବଳିଲା, 4 ଟଙ୍କା ବଳିଲା, 8 ଟଙ୍କା ବଳିଲା ଆଉ ଟଙ୍କାଟେ ବଳିଲା। ତ ଟୋଟାଲ ଦେଖେ ମୁଁ କେତେ ଟଙ୍କା ବଳିଲା। 9 1 ମିଶିକି 10 ହେଲା, ଆଉ 6 4 ମିଶିକି ହେଲା 10, ଆଉ ଲାଷ୍ଟରେ 22 ଥିଲା ନା, 22, 22, ତ ଏଠି 2 ଟଙ୍କା ବଳିବ। 8 2 ମିଶିକି ବସିଲା 10। ତ ବହୁତ ଧ୍ୟାନ ସେ ବୁଝ, 10 10 20, 10 30, ଆଉ ଇଏ 5 35। ତ ଟୋଟାଲ କେତେ ଟଙ୍କା ତୁମଠି ବଳିଲା? ଆଉ 35 ଟଙ୍କା ବଳି ଯାଉଛି। ତ ଏଠି କେତେ ଜଣଙ୍କୁ ବାଣ୍ଟିବାର ଅଛି? 1, 2, 3, 4, 5, 6, 7। ତ ଆଉ 7 ଜଣଙ୍କୁ ଯଦି ସେଇ 35 ଟଙ୍କା ବାଣ୍ଟିବି, ତ ସମସ୍ତଙ୍କୁ ପୁଣି ଆହୁରି ଏକ୍ସଟ୍ରା 5 5 ଦେଇପାରିବି। ଆଗରୁ 20 ଦେଇଥିଲି, ଆଉ ଏକ୍ସଟ୍ରା 5 ବି ଦେଇପାରିବି। ତ ଟୋଟାଲ କେତେ ଦେଇପାରିଲି? 25। ତ ତୁମକୁ କହିବ କି ଏଭରେଜ ହେଇଯିବ 25। ଏମିତି ହିଁ ତୁମକୁ ଏଭରେଜ ବାହାର କରବାର ଅଛି। ବୁଝିପାରିଲ କି ନାଇଁ କି? ହେଲା ତ? ତ ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ କୁହାହେଲା କ'ଣଟା? ଇଏ ବି ସିମ୍ପ୍ଲିଫିକେସନ୍ ଦିଆଗଲା। ସିମ୍ପ୍ଲିଫିକେସନ୍ ଦିଆହେଇଛି, ତ ମୁଁ ଫାଷ୍ଟରେ କହୁଛି କି ବନ୍ଧନୀ ହେବା ଷ୍ଟାର୍ଟ ହେବ, ଅଫ୍ ହେବ ଫାଷ୍ଟ। ତ ତୁମକୁ କହିବ କି 96 into 2 divided by 24, ଏଇଟା ହେବ। 24ରେ କାଟିବି ଫାଷ୍ଟ, ଏତିକି ହେଇଗଲା ନା? ତାରପରେ ଏଇଟା ଦେଖ, 36 ଗୁଣନ 3, ଇଏ ଗଲା କେତେ? 36 ଗୁଣନ 4, ଆଉ ହରଣ ଅଛି ଏଇଟା ନା? ତ ତୁମକୁ କହିବ କି 36 ଗୁଣନ 4 ଇଣ୍ଟୁ 24, ଉପରେ ଆସିଯିବ କେତେ? 24, ଆଉ ତଳେ ଆସିଯିବ 96 ଇଣ୍ଟୁ 2। ହେଲା କି ହେଲା ନାହିଁ? 24ରେ କାଟିଲେ 24 ପଣିକିଆରେ 96 ଅଛି, 24 ଚଉ 96, 4 4 କଟିଗଲା। 2ରେ କାଟିଲେ କେତେ ହେଇଗଲା? 18। 2ରେ କାଟିଲେ କେତେ ହେଇଗଲା? 18। ତାପରେ ତୁମକୁ କହିବ କି ଏଇଠୁ ଏତିକି ଯାହା ବି ଆସିଲାନି, ୟାର ଭ୍ୟାଲୁ ହେଇଗଲା 18। ତାରପରେ 18 ଗୁଣନ 41 ବା ସରିଲା। ତ 41 ଗୁଣନ 18, 18 2 54, 18 ଚଉ 72, 720, ଆଉ 18 ଏକେ 18। ତ ଆନ୍ସର୍ କେତେ ଆସିବ? 738। ଆନ୍ସର୍ କେତେ ଆସିଲା? 738। ବାସ୍ ସରିଲା, 738 ଆନ୍ସର୍। ବୁଝିଲା କି ନାହିଁ? ତ ଚલો, ତାପରେ ନେକ୍ସଟ। ସିମ୍ପ୍ଲିଫିକେସନ୍ କରବାରେ କ'ଣଟା ଅଛି କି ଟେବୁଲ୍ ମନେ ଥିବା କଥା, ପଣିକିଆ ତୁମକୁ ଭଲସେ ମନେ ଥିବା କଥା। ତାପରେ ଦେଖ, ଫେର ଆଉ ଗୋଟେ ଆସିଗଲା। ଆଉ ଏଇଠି କ'ଣଟା ଦିଆଯାଇଛି? ବ୍ରାକେଟ୍ ତିନିଟା ଅଲଗା ଅଲଗା ଦିଆଯାଇଛି। ଏଠି ଗୋଟେ ବ୍ରାକେଟ୍, ଏଠି ଗୋଟେ ବ୍ରାକେଟ୍, ଏଠି ଗୋଟେ ବ୍ରାକେଟ୍। ବ୍ରାକେଟ୍ କଭର ହେବ। First 7 divided by 13, 7 divided by 33 into 44 ଆଉ ଡିଭାଇଡେଡ୍ ବାଇ 2 ହେବ କେତେ ହେବ? 22 ଇଣ୍ଟୁ ହେଲା 25। ଏତିକି ହେଲା ନା? ଏଟା ସରି, ଏଟା ଡିଭାଇଡ୍ ଭୁଲ ଲେଖିଛନ୍, ଏଟା କୋଶ୍ଚିନ୍ ପ୍ଲସ୍ ଥିଲା। ହେଲା ତ? ଏ କୋଶ୍ଚିନ୍ କେତେ ଥିଲା? ପ୍ଲସ୍। ତମେ ଯାଇକି ଚେକ୍ କର, ଏ କୋଶ୍ଚିନ୍ ପ୍ଲସ୍ ଥିଲା। କାହିଁକି ମୁଁ କୋଶ୍ଚିନ୍ ଦେଖିଛି ନା, ଏଠି ପ୍ଲସ୍ ଥିଲା, ଡିଭାଇଡ୍ ନାଇଁ ଥାଏ। ହେଲା ତ? କେତେ ଥିଲା? ପ୍ଲସ୍। ତ ଇଏ ହେଇଯିବ କେତେ? ଦୁଇଟା ମିଶିକି 40। ହେଲା ତ? 25 ଚଉ 100, ତ ଇଏ ଗଲା 1000 ଗୁଣନ 22। ତ ଆନ୍ସର୍ କେତେ ଆସିବା? 22,000। ଆନ୍ସର୍ କେତେ ହେବା? 22,000। ହେଲା କି ନାଇଁ? କୋଶ୍ଚିନ୍ ଭାଗ୍ୟ ମୁଁ ଦେଖିଥିଲି, ନହେଲେ ଲାଗିଥାଏ କି କୋଶ୍ଚିନ୍ ଭୁଲ ଅଛି ବୋଲିକିରି। ବୁଝିହେଲା ତ? ତ ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ, there are 44 mangoes, 121 bananas, 11 apples. They have to be arranged in several row in such a way that every row contains equal number of fruits and each row contains fruit of one type. What is the minimum number of rows? ଏଠି କୁହାଗଲା କି ଏଠାରେ 44ଟି ଆମ୍ବ, 121ଟି କଦଳୀ ଆଉ 11ଟି ସେଓ ଅଛି। ସେଗୁଡ଼ିକୁ ବିଭିନ୍ନ ଧାଡ଼ିରେ ଏପରି ଭାବରେ ପ୍ରସ୍ତୁତ କରାଯିବାକୁ ପଡ଼ିବ ଯେ ପ୍ରତ୍ୟେକ ଧାଡ଼ିରେ ସମାନ ସଂଖ୍ୟକ ଫଳ ରହିବ। ଯଦି ସମାନ ସଂଖ୍ୟକ ଫଳ ରହୁଛି, ତୁମେ ଭାବ 44ଟା ଅଛି ମ୍ୟାଙ୍ଗୋ, 121ଟା ଅଛି ବାନାନା, ଆଉ 22ଟା ଅଛି, ସରି, 11ଟା ଅଛି ସେଓ, 11ଟା ଆପେଲ୍ ଅଛି। ଯଦି ସମସ୍ତଙ୍କଠି ସମାନ ସମାନ ରହିବା ବାଲା ଅଛି, ତ ତୁମେ କହିବ କି ମୁଁ ୟାକୁ ସମାନ କେମିତି କରିପାରିବି? ବା 11ରେ ଡିଭାଇଡ଼ କରିକି ସମସ୍ତଙ୍କଠି ମୁଁ 11ଟା ଏକା ରଖିପାରିବି, ପାରବି ନା? ଯଦି 11ଟା ରଖା ହେଲା, ବତାଅ ଏଇଠି କେତେଟା ଧାଡ଼ି ହେବ? ତୁମେ କହିବ କି 4ଟା ଧାଡ଼ି ହେଇଯିବ। ଯଦି ଏଇଠି 11ଟା ରଖାଗଲା, କେତେଟା ଧାଡ଼ି ହେଇଯିବ? 11ରେ 11 ଗୁଣନ ହେଲେ 121, 11ଟା ଧାଡ଼ି ହେଲା। ଏଇଠି କେତେଟା ଧାଡ଼ି ହେବ? ତୁମେ କହିବ କି ଗୋଟେ। ତ ଟୋଟାଲ ମିଶିକି କେତେଟା ଧାଡ଼ି ହେଲା? ଟୋଟାଲ ମିଶିକି 16ଟା ଧାଡ଼ି ହେଲା କି? ତ ଏଇଟା ହିଁ ତ ମୋତେ ପଚାରିଛି, ଧାଡ଼ିର ସର୍ବନିମ୍ନ ସଂଖ୍ୟା କେତେ? ତୁମେ କହିବ କି 16 ହେଇଯିବ। ତାମାନେ ଏଇଠି କ'ଣ କରାଗଲା? ଫାଷ୍ଟ HCF ବାହାର କରାଗଲା।
HCF ରେ ଡିଭାଇଡ୍ କରିକି ତାରପରେ ନମ୍ବର ଷ୍ଟାର୍ଟ କରାଗଲା। ବୁଝିପାରିଲ କି ନାହିଁ? HCF ରେ ଡିଭାଇଡ୍ କଲି। HCF ମାନେ କ'ଣଟା? ସମଷ୍ଟି ସମାନ ସଂଖ୍ୟାର ଫଳ। ତାପରେ କେତେଟା ଧାଡ଼ି? ତ 44ଟାରେ ଯଦି 11 11ଟା କରିକି ଗୋଟେ ଧାଡ଼ି ରଖିଲି, ଚାରିଟା ଧାଡ଼ି ହେବ। 121ରେ 11 11 କରିକି କଲେ 11ଟା ଧାଡ଼ି, ଆଉ ଏଠି ଗୋଟେ ଧାଡ଼ି, ସବୁ ମିଶିକି କେତେଟା ଧାଡ଼ି ହେଲା? 16ଟା। ବୁଝିଲା କି ନାହିଁ? ଏଇ କୋଶ୍ଚିନ୍ ଏକ୍ଜାମରେ ଆସେ, ହେଲା ତ? ତାପରେ ଦେଖ, ଏଠି କହିଛି କି two trains are running opposite direction with the same speed. ଦୁଇ ଜଣ ଯାକ ସମାନ ସ୍ପିଡରେ ଯାଉଛନ୍ତି। ତାପରେ ଲେଖା ହେଲା, if the length of each train ହେଲା 320 meter and they cross each other in 18 second, then what is the speed of each train? ଦୁଇ ଜଣଙ୍କ ଟ୍ରେନ୍ର କ'ଣ କହିଛି? ସମାନ ଅଛି ସ୍ପିଡ୍, ହେଲା ତ? ଆଉ ଦୁଇ ଜଣଙ୍କ ଲମ୍ବା କେତେ? 320 ମିଟରର। ସେ ମୋତେ ପଚାରିଛି ସ୍ପିଡ୍। ସ୍ପିଡ୍ ବାହାର କରବାର ଲାଗି କ'ଣଟା ହୁଏ? ଡିଷ୍ଟାନ୍ସ ବାୟ ଟାଇମ୍। ଯେତେବେଳେ ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍କୁ ସେମ୍ ଡିରେକ୍ସନରେ ପାର ହଉ, ଅପୋଜିଟ୍ ଡିରେକ୍ସନରେ ପାର ହଉ, ଏଠି କ'ଣ ମୋତେ କହିଛି କି ଅପୋଜିଟ୍ ଡିରେକ୍ସନରେ ପାର ଅଛି। ତ ଇଏ ହେଲା 320 ମିଟରର, ଇଏ ବି ହେଲା 320 ମିଟର। ଯେତେବେଳେ ଦୁଇଟା 320 320 ପାର ହେବେ ନା, ଏଠି ଯେଉଁ ଆକ୍ଚୁଆଲ ଡିଷ୍ଟାନ୍ସ ହୁଏ, ସେ ଟ୍ରେନ୍ 1 ପ୍ଲସ୍ ଟ୍ରେନ୍ 2ର ଲେନ୍ଥ ହେଇଯାଏ। ମାନେ ଦୁଇ ଜଣଙ୍କ ଟ୍ରେନ୍ର ଲେନ୍ଥ ମିଶିକି ହେଇଗଲା ଡିଷ୍ଟାନ୍ସ। ବୁଝିଲା କି ନାହିଁ? ଯେଉଁ ସ୍ପିଡ୍ ଆସିବ, ସ୍ପିଡ୍ ଯେଉଁଟା ହୁଏ ସେ ଥାଏ ରିଲେଟିଭ୍ ସ୍ପିଡ୍। ସେ କ'ଣଟା ଥାଏ? ରିଲେଟିଭ୍ ସ୍ପିଡ୍, ହେଲା କି ନାହିଁ? ଯେଉଁଟା ସ୍ପିଡ୍ ଆସେ କ'ଣ ହୁଏ? ଦୁଇ ଜଣଙ୍କ ସ୍ପିଡ୍ଟା ମିଶିଯିବ, ଟ୍ରେନ୍ 1 ପ୍ଲସ୍ ଟ୍ରେନ୍ 2 ହେବ। ବୁଝିଲା କି ନାହିଁ କି ଟ୍ରେନ୍ 1 ପ୍ଲସ୍ ଟ୍ରେନ୍ 2 ହେବ? ଏତିକି କ୍ଲିୟର ହେଲା? ତ ଏଠି ଡିଷ୍ଟାନ୍ସ କେତେ ଦେଇଛି? ମୋତେ ସ୍ପିଡ୍ ଦରକାର। ତ ଏଠି ଯେଉଁ ସ୍ପିଡ୍ ଆସିବ ନା, ସିଏ ଆକ୍ଚୁଆଲ ସ୍ପିଡ୍ ନ ଆସିକି ସେ ରିଲେଟିଭ୍ ସ୍ପିଡ୍ ଆସିବ, ଦୁଇ ଜଣଙ୍କର ମିଶିକି ସ୍ପିଡ୍ ଆସିବ। ବୁଝିଲା କି ନାହିଁ? ଏ ଡିଷ୍ଟାନ୍ସ କେତେ ଦେଇଛି? 320 320 ମିଶିକି 640। ଇଏ ଗଲା 640 ମିଟର, ହେଲା କି ନାହିଁ? ଆଉ ଟାଇମ୍ କେତେ ଦେଇଛି? ଟାଇମ୍ କେତେ ଦେଇଛି? 18 ସେକେଣ୍ଡରେ। ତୁମକୁ କହିବ କି ହେଲା 18 ସେକେଣ୍ଡ। ଆଉ ମୋତେ ପଚାରିଲା what is the speed. ଆଉ ଏଠି ଅପସନ୍ ଦେଖ ତ ସବୁ କ'ଣ ଦିଆଯାଇଛି? କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପ୍ରତି ଘଣ୍ଟା। କିଲୋମିଟର ପ୍ରତି ଘଣ୍ଟାରେ ଯଦି କନଭର୍ଟ କରିବାର ଅଛି, ତ ତୁମକୁ କହିବ କି 18 ଡିଭାଇଡେଡ଼ ବାଇ 5 ହେଇଯିବ, ହେଲା? ତ ଇଏ 18 18 କଟିଗଲା, 5ରେ କାଟିବେଲେ କେତେ ହେବ? 64 ଗୁଣନ 2, 64 ଗୁଣନ 2, ଏଇଟା ହିଁ ହେବ। ଯଦି 5ରେ ହରଣ କରାହେଉଛି ନା, 5ରେ କାଟି ଦେଖ, 5 ଦୁଗୁଣେ 10 ହେଲା, 64 ଗୁଣନ 2 ହେଲା। ସେ କହିଲା କି ଦୁଇଟା ଟ୍ରେନ୍ର ଯଦି ମିଶିକି 64 ଗୁଣନ 2, ଆଉ ଦୁଇ ଜଣ ଯଦି ସମାନ ଅଛନ୍, ତ ଜଣେ କେତେ ଥିବ କି? 64 64 ଥିବ। ତୁମେ ନିଜେ ଭାବ, ଦୁଇ ଜଣ ଯଦି 64 ଗୁଣନ 2 ମାନେ କ'ଣଟା କି? 64 ଗୁଣନ 2ର ମାନେ ହେଲା 64 ଯୋଗ 64। ତ ଇଏ 64 ଗୁଣନ 2 ମାନେ ହେଲା 64 ଆଉ 64। ବୁଝିପାରିଲ ନା ନାଇଁ? 64 ଆଉ 64। ତ ବତାଅ, ଗୋଟେର ଭ୍ୟାଲୁ କେତେ ହେବ? 64। କ'ଣ ପାଇଁ କି ଦୁଇ ଜଣ ଯାକ ସମାନ ଅଛନ୍। ତ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବ, ଫାର୍ଷ୍ଟଟା ରାଇଟ୍ ଆନ୍ସର୍ ହେଲା ତ? ତ ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କୁହାଲା, by selling the price of an article at rupee 5175, a discount of rupee 25% is offered. What is the mark price of an article? ଏଠି କୁହାଲା selling price of an article ହେଲା 5175। ଗୋଟେ ଜିନିଷକୁ ବିକ୍ରି କରାହେଇଛି 5175 ଟଙ୍କାରେ, ବାକି 25%ର ରିହାତି ବି ଛଡ଼ା ଯାଇଛି। ଲେଖା ହେଇଛି ନା, ରିହାତି 25, 25, 25, ସରି, 25% ରହିଛି। ଆଉ ଲେଖା ହେଇଛି ପ୍ରବନ୍ଧର ରିହାତି ମୂଲ୍ୟ କେତେ, ଚିହ୍ନିତ ମୂଲ୍ୟ କେତେ, ମାନେ ଏଇ ଏକାଟା MRP ମାଗିଛି। ତ MRP ମାନେ କେମିତି କରିବି ତୁମେ ନିଜେ ଭାବ। 25%ର ଡିସକାଉଣ୍ଟ ଦିଆଗଲା, 25%ର ଯଦି ଡିସକାଉଣ୍ଟ ଦିଆଯାଉଛି, ଡିସକାଉଣ୍ଟ କହିଲା ମାନେ ହିଁ ତୁମେ ଜାଣବ କି ଇଏ MRPରୁ ସେଲିଂ ପ୍ରାଇସ୍ଟାକୁ ରିଲେଟ୍ କରିବ। ଯଦି ଡିସକାଉଣ୍ଟ କହିଦେଲା, ତାମାନେ ତୁମେ ଜାଣବ କି ଏଇ ଦୁଇଟା ଟର୍ମକୁ ମୁଁ ଆଣିପାରିବି, ଆଉ କାହାକେ ଆଣି ନେଇପାରେ, ହେଲା ତ? ତ ଡିସକାଉଣ୍ଟ 25%, 25% ମାନେ କେତେ? ଚାର ଭାଗରେ ଏକ ଭାଗର ଡିସକାଉଣ୍ଟ। ତ ତୁମେ କହିବ କି ଯେଉଁଟା 4 ଲେଖା ହେଇଥିଲା, ତାକୁ 1 ଛାଡ଼ିକି ମୁଁ ବିକିଛି 3ରେ। ଆଉ ୟାର ଭ୍ୟାଲୁ ମୋତେ ଦିଆହେଇଛି କେତେ? ୟାର ଭ୍ୟାଲୁ ଦିଆହେଇଛି 5175। 3ରେ କାଟିବେଲେ 17 ତିରି 51 ଆଉ 25 ତିରି 75 ହେଲା। ତ ଇଏ ହେଲା 1775। ତ ଏଇଠି ବି କେତେ ଗୁଣ ନେବ? 1700, ସରି, 1725। 25 ଚଉ ହେଲା 100, 17 ତିରି 51, 17 ଚଉ 68, 68ରେ 1 ମିଶିକି 6900। ମଲ୍ଟିପ୍ଲାଏ କଲେ ଆସିବ 6900। ତ ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଯିବ, 6900। ବୁଝିଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସବୁ ଜିନିଷ ହେଲା କାଲକୁଲେସନ୍ର, ଆଉ କାହାରି ନୁହେଁ, ହେଲା କି ନାହିଁ? ଦେଖ, ତାପରେ ଏଠି କ'ଣ କୁହାଯାଇଛି? 7200 is divided among P, Q, R in the ratio 1/2। ଦେଖ, ଏଠି କୁହାହେଲା କି ରୁପି 7200, 7200 ଟଙ୍କାକୁ PQR ଦ୍ୱାରା ଡିଭାଇଡ୍ କରାହେଇଛି। P, Q ଆଉ R ରେ ଡିଭାଇଡ୍ କରାଗଲେ, P ଆଉ Q ଆଉ R କୁ ଦିଆହେଇଛି କେତେ ଟଙ୍କା? 7200 ଟଙ୍କା। ଏତିକି କ୍ଲିୟର ହେଲା? ତାପରେ ଏଠି କୁହାହେଲା କି P କୁ ଦିଆହେଇଛି 1/2, Q କୁ ଦିଆହେଇଛି 4, ଆଉ ୟାକୁ ଦିଆହେଇଛି 3/2। ବୁଝିଲା କି ନାହିଁ? ଏତିକି ଏତିକି ଦିଆହେଇଛି, ବୁଝିପାରିଲ ତ? ଦେଖ, ଯଦି ଏମିତି ଦିଆଗଲା କେବେ ବି, ତ ତୁମେ କହିବ କି ଅନୁପାତରେ ଥିଲା। ଅନୁପାତରେ ଯଦି ଅଛି ନା, ତ ତୁମେ ହର ସମାନ କରିଦିଅ। ହର ସମାନ ଅଛି କି ଦେଖ ତ, ଜଣେ ଥିଲା 1/2, ଆଉ ଜଣେ ଥିଲା 4, ଆଉ ଜଣେ ଥିଲା 3/2। ତ ମୁଁ ହର ସମାନ ଅଛି, ହର ମାନେ ୟାର ତଳେ ତ 1 ଅଛି, ହର ସମାନ କର। ତ ତୁମେ କହିବ କି ଏଠି 2 ଗୁଣନ କଲେ ଉପରେ ବି 2 ଗୁଣନ ହେଇଯିବ। ତାମାନେ ଏବେ ହେଇଯିବ 1:8:3। ଏଇଟା ହେଇଗଲା ଏବେ ରେସିଓ। 1:8:3 ହେଇଗଲା ରେସିଓ। ବୁଝିପାରିଲ କି ନାହିଁ? 1:8:3 ହେଇଗଲା ରେସିଓ। ତ ତୁମେ କହିବ କି ୟାର ଭ୍ୟାଲୁ ଆସିବ 1, ୟା ଭ୍ୟାଲୁ ଆସିବ 8, ଆଉ ୟାର ଭ୍ୟାଲୁ ଆସିଲା 3। ତ 8 3 11, 1 ମିଶିକି 12। ତୁମେ କହିବ କି 12 ଭାଗକୁ ଦିଆଗଲା କେତେ? 12 ଭାଗର ଭ୍ୟାଲୁ କେତେ ହେଲା? 12 ଭାଗର ଭ୍ୟାଲୁ ହେଲା 7200। ତ ତୁମେ କହିବ କି 12 ୟୁନିଟ୍ର ଭ୍ୟାଲୁ ହେଇଗଲା, 12 ୟୁନିଟ୍ର ଭ୍ୟାଲୁ ହେଲା 7200। ତ 12 ଛକ 72, ଏକ ଭାଗରେ କେତେ ଟଙ୍କା? 600 ଟଙ୍କା। ସେ ମୋତେ ମାଗିଛି କାହାର ସେୟାର? ଆର୍ର ସେୟାର। ତ 3 ଭାଗର ଭ୍ୟାଲୁ କେତେ ହେବ? ଗୁଣନ 600। ତ 6 ତିରି 1800। ତ ତୁମକୁ କହିବ କି ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେବ, 1800। ବୁଝିପାରିଲ କି ନାହିଁ? ବହୁତ ସହଜ ସହଜ କୋଶ୍ଚିନ୍ ଅଛି, ବାକି ତୁମ ସ୍ପିଡ୍ ଟିକେ ବଢ଼େଇବାର ପଡ଼ବା, ହେଲା ତ? ଦେଖ, ତାପରେ କାଣା ଲେଖା ହେଲା? In an exam, out of the total number of appear student, 93% student pass and 9275 student fail. ଯଦି କୁହାଗଲା ଏଇଟା ଗୋଟେ କ୍ଲାସ୍ ଅଛି, ମାନିକି ଚାଲ ଏଇଟା ଗୋଟେ କ୍ଲାସ୍ ଯେଉଁଠିକି ପୁରା ଷ୍ଟ୍ରେନ୍ଥ କେତେ ଥିବେ? 100% ଥିବେ। ପୁରା ଷ୍ଟ୍ରେନ୍ଥ କେତେ ଥିବେ? 100% ଥିବେ। ଆଉ ସେ ଭିତରୁ ଯଦି 93% ପାସ୍ ହେଇଯାଇଛନ୍, ତ ଫେଲ୍ କେତେ ହେଇଥିବେ କି? 7% ଫେଲ୍ ହେଉଥିବେ। 7% ଫେଲ୍ ହେଉଥିବେ କି ନାହିଁ? ହେଉଥିବେ ନା 7% ଫେଲ୍। ଆଉ ସେଇଟା ନମ୍ବରରେ ଦେଇଦେଇଛି। ତ ତୁମେ କହିବ କି 7%ର ଭ୍ୟାଲୁ ହେଲା 9275। ତ ସେ କହିଛି କି ଟୋଟାଲ ଷ୍ଟୁଡେଣ୍ଟ କେତେ ଥିଲେ? ଟୋଟାଲ ଷ୍ଟୁଡେଣ୍ଟ 100% ଥିଲେ। ମୁଁ ଯଦି ଏଇଟା କାଟିବି, ତ ତୁମେ କହିବ କି 7ରେ କାଟିବି ହେଲେ 13 ସତା 91, ବଳିଲା 17, 7 ଦୁଗୁଣେ 14, ଆଉ 7 ପଞ୍ଚା 35। ତ ତୁମେ କହିବ କି ଆସିଲା କେତେ? 1325। ତ 1325 ଯଦି ଏଠି ବି ଗୁଣନ ହେଇଗଲା, ତ ଆନ୍ସର୍ କେତେ ଆସିବ? 132500, 132500। ବୁଝିପାରିଲ ନା ନାହିଁ? ବୁଝିଗଲା ତ? ଏନ୍ତା ହିଁ କୋଶ୍ଚିନ୍ ଆସୁଥିବା ଆଉ ବହୁତ ଭଲ ଭଲ କୋଶ୍ଚିନ୍ ଅଛି, ଏନ୍ତା ନାଇଁ କି ବହୁତ ବହୁତ ସହଜ ଅଛି। ବୁଝିଗଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। A sum of money placed at compound interest compounding annually double itself in 10 years. Find the time in which it will amount to four times of itself. ଏଠି କୁହାଗଲା କି ଗୋଟେ ଯାହା ବି ପ୍ରିନ୍ସିପଲ୍ ଥିଲା, ସିଏ ଆମାଉଣ୍ଟ ହେବା ପାଇଁ ଯେତେବେଳେ କେତେ ଆମାଉଣ୍ଟ ହେବା ପାଇଁ, ଦୁଇ ଗୁଣା ହେବା ପାଇଁ, ମାନେ ଯଦି 1 ଥିଲା ତ ସେ 2 ହେବା ପାଇଁ କେତେ ବର୍ଷ ଲାଗୁଥିଲା? 10 ବର୍ଷ ଲାଗୁଥିଲା, 10 ବର୍ଷ ଲାଗୁଥିଲା। ଏବେ ସେ କହିଲା କି ଏଇଟା ନା ଏବେ 2 ହେବ ନାହିଁ, ଇଏ ହେବ 1ରୁ 4। 1ରୁ 4 ମାନେ ବତାବ ତ, ୟାର ଯଦି ସ୍କୋୟାର କରିଦେବେ ହେଲେ ଇଏ 1ରୁ 4 ହେଲା କି ନାହିଁ? ହେଲା ନା? ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସ୍କୋୟାର କରୁଛି, ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି ସ୍କୋୟାର ହେବ। ଆଉ 10 ଦୁଗୁଣେ କେତେ ହେଲା? 20। ତ ତୁମକୁ କହିବ କି ଇଏ ଆନ୍ସର୍ କେତେ ହେଇଯିବ? 20 ବର୍ଷ। ଉପରେ ଯେନ୍ଟା ଥାଏ ନା, ଉପରେ ଯିଏ ଥାଏ ସେ କାହାକେ ଡିନୋଟ୍ କରେ? ଟାଇମ୍ଟାକୁ ଡିନୋଟ୍ କରେ। ବୁଝିଗଲା କି ନାହିଁ? ତ ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା ଆମେ। ନେକ୍ସଟ କ୍ୱେଶ୍ଚନ୍ କୁହାଲା, in one year the average monthly expenditure of Sapna was 1100 for first 3 months of the year, 100 ମାନେ 1000 for next 5 months, 1200 for last 4 months. If the total annual saving was 1300, what was Sapna's average monthly income? ବୁଝିଲା କି ନାହିଁ? ତ ବହୁତ ଭଲସେ ବୁଝ। ଏଠି କେତେ କେତେ ମନ୍ଥର କୁହାହେଇଛି? 3 ମନ୍ଥ କୁହାଗଲା, ତାପରେ କୁହାଗଲା 5, 5 3 8 ହେଲା, 8 4 12 ମନ୍ଥ। ବୁଝିପାରିଲ କି ନାହିଁ? ସବୁ ଏଇଟା କହିଲା କ'ଣଟା? ଖର୍ଚ୍ଚ ଲେଖା ହେଇଛି। ଦେଖ, ଏକ୍ସପେଣ୍ଡିଚର ଲେଖା ହେଇଛି, ଖର୍ଚ୍ଚ ସବୁ ହେଲା। ଲାଷ୍ଟରେ ପୁଣି କେତେ ଟଙ୍କା ବଞ୍ଚେଇଲ? ଏତିକି ଟଙ୍କା ବଞ୍ଚେଇଛ। ତ ସେ ମୋତେ ପଚାରିଛି ମନ୍ଥଲି ଏଭରେଜ ଇନକମ୍ ବାହାର କରିକି ବତାଅ। ତ ମୁଁ ପୁରା କାଲକୁଲେଟ୍ କରେ। ତମେ କହିବ କି ଏଭରେଜ ଯଦି ହେଲା 1100, 3 ମାସକୁ କେତେ ହେବ? 11 ତିରି 3300 ଟଙ୍କା ତୁମେ ଖର୍ଚ୍ଚ କରିଛ 3 ମାସରେ। 1000 କରିକି 5 ମାସ ମାନେ 5000 ଟଙ୍କା ଖର୍ଚ୍ଚ କରିଛ। ତାରପରେ ଆସିଲା 12 ଚଉ 4800 ଖର୍ଚ୍ଚ କରିଛ। ତାରପରେ ଆଉ 1300 ବି ତୁମେ ସେଭ୍ କଲ। ମାନେ ଏଇଟା ତୁମର ଟୋଟାଲ ଇନକମ୍ ଥିଲା। ଆଉ ଏଇଟା ଡିଭାଇଡ଼ ହେବ କାଇରେ? 12ରେ। ତ ତେବେ ହିଁ ଏଭରେଜ ବାହାରିଯିବ। ବୁଝିପାରିଲ କି ନାହିଁ? ତ ବାସ୍ ମିଶେଇବା ଷ୍ଟାର୍ଟ କର। ଇଏ ଆସିବ 5 3 8, 8 4 12, 12 1 13। ତ ତୁମକୁ କହିବ କି 13,000 ହେଇଗଲା। ହେଲା ତ? 300, 300ରେ 800 ମିଶିକି କେତେ ହେଲା? 1100। 1100ରେ 300 ମିଶିକି 1400। ତ ଇଏ ହେଇଗଲା ଆହୁରି 1400। ଆଉ ଏଇଟା ଏବେ ନମ୍ବରଟା ଡିଭାଇଡ଼ ହେବ କାହାର ସାଙ୍ଗରେ? 1200 ସାଙ୍ଗରେ। ତୁମେ କୁହ କି 14,400 ଡିଭାଇଡେଡ୍ ବାଇ 12। 12ର ସ୍କୋୟାର କେତେ କି? 12ର ସ୍କୋୟାର କେତେ? 144। ତ 12ରେ କାଟିବେ ହେଲେ 1200, 12 କାଟିଲେ କେତେ ହେଲା? 1200। ତ ତୁମର ଆନ୍ସର କେତେ ହେଇଯିବ? 1200 ପର ମନ୍ଥରେ ତାର ସାଲାରୀ ଥିଲା ଅନ୍ ଏଭରେଜ। ହେଲା ତ? ତ ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। A student score 75% in a test and gets 30 marks more than the another student who score 60%. ହେଲା ତ? What is the minimum mark, sorry, maximum mark in the test? ଲେଖା ହେଇଛି ଗୋଟେ ପରୀକ୍ଷାରେ ଜଣେ ଛାତ୍ର ଛାତ୍ରୀ ନାହିଁ, ଜଣେ ଛାତ୍ର ଭାଲି, ବୁଝିପାରିଲ ତ? 75% ମାର୍କ ରଖିଥିବା ବେଳେ 60% ମାର୍କ ରଖିଥିବା ଅନ୍ୟ ଛାତ୍ରଙ୍କ ତୁଳନାରେ 30 ମାର୍କ ଅଧିକ ପାଇଥାଏ। ପରୀକ୍ଷାରେ ସର୍ବାଧିକ ମାର୍କ କେତେ? ତୁମେ କହିବ କି ଗୋଟେ ଷ୍ଟୁଡେଣ୍ଟ ପାଇଛି 75% ମାର୍କ, ସେମ୍ ଏକ୍ଜାମରେ ଆଉ ଗୋଟେ ଷ୍ଟୁଡେଣ୍ଟ ପାଇଛି 60% ମାର୍କ। ତ ବତାओ ଇଏ କେତେ ମାର୍କରେ ଅଧିକା ଅଛି? ତୁମେ କହିବ କି 15% ମାର୍କରେ ଅଧିକା ଅଛି। ଆଉ ଏଇ 15%ର ମାର୍କଟା କି ତାକୁ କହିଦେଇଛି କି 30 ମାର୍କରେ ଅଧିକା ଅଛି। କେତେ ମାର୍କରେ ଅଧିକା ଅଛି? 30 ମାର୍କରେ। ତାମାନେ ପରସେଣ୍ଟେଜଟାକୁ ମାର୍କରେ ରିଲେଟ୍ ଏଇ ଜାଗାରେ କରାହେଇଛି। 15%ର ଭ୍ୟାଲୁ ଯଦି 30 ମାର୍କ, ତ 1%ର ଭ୍ୟାଲୁ 2 ମାର୍କ, 1%ର ଭ୍ୟାଲୁ 2 ମାର୍କ। ତ ବତାओ 100%ର ଭ୍ୟାଲୁ କେତେ ହେବ? 100%ର ଭ୍ୟାଲୁ ଏଠି ବି 2 ମାର୍କ ମଲ୍ଟିପ୍ଲାଏ ହେଇଯିବ, ତ ହେଇଗଲା 200 ମାର୍କ, 200 ମାର୍କ। ଅପସନ୍ କିଏ? ଅପସନ୍ 2 ତୁମ ରାଇଟ୍ ଆନ୍ସର୍, ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେବ 200। ବୁଝିଲା କି ନାହିଁ? ତ ଚलो ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା। କ୍ୱେଶ୍ଚିନ୍ ଦେଖ, ବହୁତ ଇଜି ଲାଗୁଥିବ ତୁମକୁ, ଏମିତି ନାହିଁ କି କ୍ୱେଶ୍ଚିନ୍ ବହୁତ ହାର୍ଡ ଅଛି, ବିଲକୁଲ ହାର୍ଡ ନାହିଁ ନା। ଦେଖ ତାପରେ କ'ଣ କୁହାହେଇଛି, both A and B sell their watch at the rate of 5000 per watch। ମାନେ ଏଠି କୁହାହେଲା କି ଏ ଆଉ ବି ଦୁଇ ଜଣ ଯାକ ତାଙ୍କର ଘଣ୍ଟା ବିକ୍ରି କରୁଛନ୍ତି 5000, ଦୁଇ ଜଣ ଯାକ ବିକ୍ରି କରୁଛନ୍ତି। ବାକି ଏଠି କୁହାହେଲା କି ଏ ସେ ଭିତରୁ 25% ପ୍ରଫିଟ୍ ପାଉଛି ଆଉ ବି ପାଉଛି 10% ଲସ୍। ଏଠି ମୁଁ କହୁଛି କି ଦୁଇ ଜଣ ଅଛନ୍, ଏ ଆଉ ବି, ଏ ଅଛି ଆଉ ବି ଅଛି। ଏ ଘଣ୍ଟାଟାକୁ ବିକୁଛି ଆଉ 25%ର ପ୍ରଫିଟ୍ ପାଉଛି। 25%ର ମାନେ କେତେ? 1/4। ତ ତୁମକୁ କହିବ କି 4 ଭାଗରେ ଯଦି କିଣୁଥିବି, ଗୋଟେ ଭାଗର ସେ ଫାଇଦା ପାଉଛି, ତ ବିକୁଛି କେତେରେ? 5 ଭାଗରେ, ଯେଉଁ ତାର ଭ୍ୟାଲୁ ମୋତେ ଦେଇଦେଇଛି 5000, ଯାହାର ଭ୍ୟାଲୁ ଦେଇଛି ମୋତେ 5000, ତ କିଣିଥିବ କେତେ? କିଣିଥିବ 4ରେ, ତ ଇଏ ହେଇଯିବ 4000। ବୁଝିପାରୁଛ କି ନାଇଁ? ତ ଇଏ ହେଇଗଲା 4000 ଟଙ୍କା। ତ ଏ ର କଷ୍ଟ ପ୍ରାଇସ୍ କେତେ? 4000। ବି ର ଦେଖବା କଷ୍ଟ ପ୍ରାଇସ୍ କେତେ ହେବ। ବି 10%ର ଲସ୍ ହେଉଛି। 10%ର ଲସ୍ ମାନେ କ'ଣଟା କି 10% ମାନେ ହେଲା 1/10। ତ 10 ଭାଗରେ ଗୋଟେ ଭାଗର ଲସ୍ ହେଉଛି, ତ ୟାକୁ ବିକ୍ରି କେତେରେ କରାହେଉଥିବ? 9ରେ। ଆଉ 9ର ଭ୍ୟାଲୁ କେତେ? 5000। ଯଦି 9ର ଭ୍ୟାଲୁ 5000, ମୋତେ ବତାଅ 10ର ଭ୍ୟାଲୁ କେତେ ହେବ କି? ତୁମକୁ କହିବ କି 5000 ଡିଭାଇଡେଡ଼ ବାଇ 9 ଇଣ୍ଟୁ 10 ହେବ କି ନାହିଁ? ଏଇଟା ନା। ଏବେ ମୁଇଁ ଦୁଇ ଜଣଙ୍କର ଅନୁପାତ ବାହାର କରିବି, ବହୁତ ଧ୍ୟାନ ସେ ବୁଝୁଥାଅ। ଦୁଇ ଜଣଙ୍କର ଯଦି ଅନୁପାତ ବାହାର କରିବି, ଏଠି ଦେଖ 4000 ଆସିଥିଲା, ଏଇଟା ଗୋଟେଟା ଆସିଥିଲା। ସେ କହିଲା କି ଦୁଇ ଜଣଙ୍କର କଷ୍ଟ ପ୍ରାଇସ୍ର ରେସିଓ ବାହାର କର। ଜଣଙ୍କର କେତେ ଥିଲା? 4000। ଆଉ ଜଣଙ୍କଟା କେତେ ଅଛି? 5000 ଇଣ୍ଟୁ 10 ଡିଭାଇଡେଡ଼ ବାଇ 9। ମୁଁ ତୁମକୁ କାଣା କହିଥିଲି? ଏଇଠି ଯଦି ଡିଭାଇଡେଡ଼ ବାଇ 9 ହେବ, ତ ଉପରେ ବି ଇଣ୍ଟୁ 9 ହେବ, ହେଲେ ଦୁଇ ଜଣଙ୍କର ଡିନୋମିନେଟର ସେମ୍ ହେଲା। ଯଦି ଡିନୋମିନେଟର ସେମ୍ ହେଲା, ତ ରେସିଓ ଏଇ ତଳେ କଟିଗଲା। ତ ଇଏ ଗଲା 9 ଚଉ 36,000, ଆଉ ଇଏ ହେଇଗଲା 50,000। ତିନିଟା ଶୂନ ତିନିଟା ଶୂନ କଟିଲା, ଦୁଇରେ କାଟିବେଲେ 18, ଦୁଇରେ କାଟିବେଲେ 25। ତ କେତେ ଅନୁପାତ କେତେ ଆସିବ? 18:25। ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଯିବ, 18:25। ବୁଝିପାରିଲ କି ନାଇଁ? ହେଲା ତ? ତ ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? If the length of the rectangle is increased by 14.28%, then how much percent its breadth should be reduced to keep the area same? ଏଠି ଏଇଟା କୁହାଗଲା କି ଯଦି ଗୋଟେ ରେକ୍ଟାଙ୍ଗଲ ଅଛି, ରେକ୍ଟାଙ୍ଗଲର ଲେନ୍ଥଟାକୁ ଇନକ୍ରିଜ୍ କରାଗଲା 14.28%, ମାନେ ଇଏ କେତେ ଆସିବ କି 14 whole 2 by 7%। ବୁଝିପାରିଲ କି ନାଇଁ କି? 14 whole 2 by 7% ଲେଖବା ଯା, 14.28% ଲେଖବା ସେଇ ସେମ୍। ୟାର ମାନେ କେତେ କି 1/7। ୟାର ମାନେ କେତେ? 1/7। ତ ତୁମକୁ କହିବ କି ଏଇଟା କାହାର କଥା କୁହାଗଲା? ଲେନ୍ଥର। ଏଇଟା କାହାର କଥା କୁହାଗଲା? ଲେନ୍ଥର। ତ ଆମେ ଏଇଠୁ ଜାଣିଛୁ ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଲେ ହିଁ ହୁଏ ଏରିଆ, ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଲେ ହୁଏ ଏରିଆ, ଏଇଟା ମୋତେ ଜଣା ଅଛି ନା? ତ ତୁମକୁ କହିବ କି ଆଗରୁ ଯେଉଁ ଲେନ୍ଥ ଥିଲା ସିଏ ଥିଲା 7, ଏବେ ଯେଉଁ ଲେନ୍ଥ ଆସିବ ନା ସିଏ ହେଇଯିବ 8। କ'ଣ ପାଇଁ କି 7ରେ 1 ବଢ଼ିଗଲା, ଲେଖା ହେଇଛି ନା ଇନକ୍ରିଜ୍।
ଇନକ୍ରିଜ୍ ମାନେ 7 ଭାଗର ଯଦି 14 ହୋଲ୍ 2/7% କରିବି ତ ଏକ ଭାଗ ହେବ। ତ 7 ଭାଗରେ ଗୋଟେ ଭାଗ ଇନକ୍ରିଜ୍ ହେଲା, ତ ସିଏ ହେଇଗଲା କେତେ? 8 ଭାଗର। ଏଇଟା ହେଲା ନା 7 ଭାଗରୁ 8 ଭାଗ। ତ ବତାଅ, ଏବେ ମୁଁ ନା ଏଇଠି ଏମିତି କିଛି ମଲ୍ଟିପ୍ଲାଏ କରିବି, 7ରେ ଯାହା ମଲ୍ଟିପ୍ଲାଏ କରିବି 8ରେ ବି ସେମ୍ ଜିନିଷ ମଲ୍ଟିପ୍ଲାଏ କରିବି, ଆଉ ଏଇ ଦୁଇଟା ସମାନ ଆସିବା କଥା। ତ ତୁମେ ଭାବ କି ଏଇଠି ଯଦି 8 ଆଉ 7 ମଲ୍ଟିପ୍ଲାଏ କରିଥିଲେ 8 8 କଟି ଯାଇତା, 7 7 କଟି ଯାଇତା, ହେଇତା କି ନାହିଁ? ତ ଇଏ ହେଇଗଲା 8ରୁ 7, ଇଏ ହେଇଗଲା 8ରୁ 7। ଏବେ ଦେଖ ବ୍ରେଥଟା କମୁଛି, କମୁଛି କି ନାହିଁ? 8 ଭାଗରୁ 7 ଭାଗ ହେଇଗଲା। ତ କମଲା କେତେ? ଏକ ଭାଗ କମଲା। କାହା ଉପରେ? 8 ଉପରେ। 1/8 ମାନେ କେତେ ପରସେଣ୍ଟ? 12.5%। 1/8 ମାନେ କେତେ ପରସେଣ୍ଟ? 12.5%। ବୁଝିଗଲା କି ନାହିଁ କି? 12.5% ଡିକ୍ରିଜ୍ ହେଇଛି ତା ହେଲା ତ। ତ ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କୁହାହେଇଛି mark price of the chair ହେଉଛି 2000 after giving two discount of 20%। ଏଟା ଏକ୍ସଟ୍ରା ଲେଖାଯାଇଛି, ଟାଇପ୍ କରାହେଇଛି ନା, ତ ଦୁଇ ଦୁଇ ଥର ଟାଇପ୍ କରାଯାଇଛି। 20% and X percent, the chair is sold for ₹1400. What is the value of X? ଗୋଟେ ଚେୟାର ଅଛି ଯାହାର MRP ଦିଆହେଇଛି କେତେ? MRP ଦିଆଗଲା 2000 ଟଙ୍କା, ମାନେ ଲିଖିତ ମୂଲ୍ୟ ହେଲା 2000 ଟଙ୍କା। ଆଉ ଡିସକାଉଣ୍ଟ ଯେଉଁ ଛଡ଼ା ହେବ ତ 2000 ଟଙ୍କା ଉପରେ ହିଁ ତ ଛଡ଼ା ହେବ। MRP ଯାହା ଲେଖା ହେଇଛି ତାର ଉପରେ ନା ତୁମକୁ ଡିସକାଉଣ୍ଟ ଦିଆହେବ। 2000 ଟଙ୍କା ଲେଖା ହେଇଛି, ଫାର୍ଷ୍ଟରେ ଡିସକାଉଣ୍ଟ ଛଡ଼ାଗଲା 20%ର। 20% ମାନେ ଯେଉଁଟା 5 ଭାଗ ଲେଖା ହେଇଥିବ ତାକୁ ତୁମେ ବିକ୍ରି କରାହେବ 4 ଭାଗରେ। ଏତିକି କ୍ଲିୟର ହେଲା? ସେକେଣ୍ଡଟାରେ କେତେ ଡିସକାଉଣ୍ଟ ଦିଆହେବ ମୁଇଁ ଜାଣିନି, ତ ତୁମେ ମାନିକି ଚାଲ ନା P/Q କିଛି ବି ଥିଲା, କେତେରୁ ଏଇଟା କାଟି କୁଟାକି ତଳେ ହେଇଥିଲା, ହେଲା ତ? ଆଉ ବିକ୍ରି ହେଲା ବାକି କେତେ ଟଙ୍କାରେ? 1400 ଟଙ୍କାରେ। ତ ତୁମେ କହିବ କି ଏଠୁ ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କଟିଗଲା। 4ରେ କାଟି 5ରେ କାଟିବେଲେ 5 ଚଉ 20, 4 ଚଉ 2ରେ କାଟିବେଲେ କେତେ ହେବ? 2 ଦୁଗୁଣେ 4 ଆଉ ଇଏ ହେଲା 7, 4 ଦୁଗୁଣେ କେତେ ହେଲା ଇଏ 8। ଏଠି ଗୁଣନ ହେଇଛି, ଇଆଡ଼େ ଗଲେ ହରଣ ହେଇଯିବ। ତାମାନେ ତୁମେ କହିବ କି P ର ଭ୍ୟାଲୁ ହେଲା 7, Q ର ଭ୍ୟାଲୁ ହେଲା 8। ତ 8ରୁ ସିଏ 7 ହେଇଗଲା, 8ରୁ ସିଏ 7 ହେଇଗଲା, କମୁଛି କି ନାହିଁ? 8ରୁ ଯଦି 7 ହେଇଗଲା ତୁମେ କହିବ କି 1 କମଲା। କେତେ କମଲା? 1 କମଲା। 1/8 ମାନେ କେତେ କି 12.5%। ତ ତୁମେ କହିବ କି 12.5%ର ଡିସକାଉଣ୍ଟ ଏଠି ଛଡ଼ା ଯାଇଛି ସେକେଣ୍ଡଟା। ତ ଆନ୍ସର କି ରହିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଯିବ। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏଠି ଲେଖା ହେଇଛି M is to N ହେଲା 9 is to 6, what is the value of the M plus N ଆଉ M minus N? ଦେଖ, M ର ଭ୍ୟାଲୁ ଯଦି ମୋତେ କୁହାହେଲା କି M is to N ଏଇଟା ଲେଖବା ଯାହା, M by N ଲେଖବା ବି ସେମ୍। ତ ୟାର ଭ୍ୟାଲୁ କେତେ ଦେଲା? 9 is to 6। ତ M ର ଭ୍ୟାଲୁ 9, N ର ଭ୍ୟାଲୁ 6। ତ ମୋତେ କୁହାହେଲା କି M plus N ଆଉ ତାର ସାଙ୍ଗରେ M minus N ର ଭ୍ୟାଲୁ ବାହାର କରିକି ବତାଅ। ତ ତୁମକୁ କହିବ କି 9 ପ୍ଲସ୍ 6 ଆସିଯିବ 9 ମାଇନସ୍ 6। 9 6 ମିଶିକି କେତେ ହେଲା? 15। ଆଉ 9ରୁ 6 ଗଲେ 3, 3ରେ କାଟିବେଲେ 3 ପଞ୍ଚା 15, 3 ଏକେ 3। ତ ଆନ୍ସର କେତେ ଆସିଗଲା? 5 is to 1। Option 3 ତୁମ ରାଇଟ୍ ଆନ୍ସର, ମାନେ ସି ତୁମ ରାଇଟ୍ ଆନ୍ସର ହେଇଗଲା। ବୁଝିଗଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। After working for 8 days, Rakhi find the only 10% of the work is completed. Rakhi ଜଣେ ଥିଲା ଯିଏକି 8 ଦିନ କାମ କଲା ପରେ ଜଣା ପଡ଼ିଲା ତାକୁ କି ମୁଁ ଖାଲି କାମର ତ 10% ସାରିଛି। ତ ତୁମେ କହିବ କି ଏଇଠି ଦେଖ, ସେଇ କୋଶ୍ଚିନ୍ର ମାନେ ମୁଁ ଏଇଠି ବୁଝିପାରିବି। ରାକ୍ଷୀ ଯିଏ ଥିଲା 8 ଦିନରେ କାମର 10% ସାରିଥିଲା। କେତେ ପରସେଣ୍ଟ ସାରିଥିଲା? 10%। ତ ରାକ୍ଷୀ ପୁରା କାମଟାକୁ କେତେ ଦିନେ ସାରିଥିଲା? ଆମେ ଫାର୍ଷ୍ଟ ଏଇଟା ଦେଖିବା, ରାକ୍ଷୀ ପୁରା କାମଟାକୁ କେତେ ଦିନେ ସାରିଥିଲା? ତୁମେ କହିବ କି ଏଠି ଯଦି 10 ଗୁଣନ କଲେ 100% ହେଇଯିତା, ତ ଏଠି 10 ଗୁଣନ ହେଇତା। ତାମାନେ ରାକ୍ଷୀ ପୁରା କାମଟାକୁ 80 ଦିନରେ କମ୍ପ୍ଲିଟ୍ କରିଥିତା। କେତେ ଦିନେ କରିଥିତା? 80 ଦିନରେ। ଫାର୍ଷ୍ଟ ଏତିକି କାମ ହେଲା। ତାରପରେ she employs Poonam, who is 20% more efficient than Rakhi. ସିଏ ତାପରେ କାହାକୁ ଏମ୍ପ୍ଲୟ କଲା, କାହାକୁ ଏକ୍ସଟ୍ରା ସିଏ ଆଣିଲା? ପୁନମ ବୋଲି ନାଁ ଗୋଟେ ଝିଅ ଥିଲା, ତାକୁ ପୁଣି ନେଇକି ଆସିଲା, ଯିଏକି 20% ତାଠୁ ଅଧିକା କାମ କରିପାରେ। ଏଫିସିଏଣ୍ଟ, ଏଫିସିଏଣ୍ଟ ମାନେ କ'ଣଟା କି ଏଠି ଏଫିସିଏନ୍ସି ଦିଆହେଇଛି। ଏଫିସିଏଣ୍ଟ ମାନେ କ'ଣଟା? ତାକତବର, ବୁଝିପାରୁଛ ତ? ସିଏ ଅଧିକା କାମ କରିପାରୁଛି, ମାନେ 20% ଏଫିସିଏଣ୍ଟ, 20% ମୋର୍ କୁହାହେଇଛି। 20% ମୋର୍ ମାନେ 20% ମାନେ ହେଲା 1/5। ତ ତୁମକୁ କହିବ କି 5 ଭାଗରେ ଗୋଟେ ଭାଗ ଅଧିକା। ତା ମାନେ ହେଲା କି ଯଦି ରାକ୍ଷୀ 5ଟା କାମ କରୁଥିବ, ତ ଯେଉଁ ପୁନମ ଅଛି ନା, ସିଏ କରୁଥିବ 6ଟା କାମ। ବୁଝିପାରିଲ ତ? ଦେଖ, 5ରେ 1 ଅଧିକା ହେଲା କି ନାହିଁ? ଆଉ 1/5ଟାକୁ 25, 20% କୁହା ବି ଗଲା, ହେଲା ତ? ତ ଇଏ ହେଲା କ'ଣଟା? ଏଫିସିଏନ୍ସି। ଏଫିସିଏନ୍ସି ମାନେ ଗୋଟେ ଦିନରେ ରାକ୍ଷୀ ଯଦି 5ଟା କାମ କରୁଥିବ, ପୁନମ 6ଟା କାମ କରୁଥିବ, ହେଲା। ତାରପରେ କୋଶ୍ଚିନ୍ ଆଗକୁ ବଢ଼େଇବା।
ତାପରେ ଲେଖା ହେଇଛି, how many more days will they together take to complete the remaining work? ତାପରେ ସେ କହିଲା କି ଆଉ କେତେ ଦିନ ଅଧିକା ସମୟ ନେବ, କେତେ ଦିନ ଅଧିକା ସମୟ, କେତେ ଦିନ ଲାଗିବ ବାକି କାମଟାକୁ କରିବା ପାଇଁ। ରାକ୍ଷୀ କେତେ ଦିନ କରିଛି ଏଇଠି? 8 ଦିନ। ରାକ୍ଷୀ କେତେ ଦିନରେ କରିପାରିତା? 80 ଦିନରେ କରିପାରିତା। ରାକ୍ଷୀ ଟୋଟାଲ କେତେ ଦିନ କରିପାରିତା? 80 ଦିନରେ। ତ ତୁମେ କହିବ କି ବାକି ଯେଉଁ ବଳକା କାମ ଅଛି, ସେ ରାକ୍ଷୀର 72 ଦିନର କାମ ବଳିଛି କି? ରାକ୍ଷୀର 72 ଦିନର କାମ ବଳିଛି, ବଳିଛି କି ନାହିଁ? ଆରେ, ରାକ୍ଷୀ ଯଦି 80 ଦିନରେ କାମ କରିଥିତା, ସେ ଭିତରୁ ସେ ଖାଲି 8 ଦିନ କାମ କରିଥିଲା, ତ ରାକ୍ଷୀର 72 ଦିନର କାମ ବଳିଥିଲା ନା? ଆଉ ରାକ୍ଷୀ କେତେଟା କରିକି କରୁଥିଲା ବତାଅ ମୋତେ। ରାକ୍ଷୀ ଗୋଟେ ଦିନରେ କେତେଟା କାମ କରୁଥିଲା? ରାକ୍ଷୀ ଗୋଟେ ଦିନରେ 5ଟା କାମ କରୁଥିଲା। ତ ଏଇଟା ହେଲା ରାକ୍ଷୀର କାମ, ବାକି ଯେତିକି ବଳିଥିଲା। ଏବେ ସେଇ ଦୁଇ ଜଣଟାକୁ, ମାନେ ସେଇ କାମଟାକୁ ଦୁଇ ଜଣ ମିଶିକି କରିବେ। ମାନେ ଇଏ 5ଟା କରୁଛି ଆଉ ଇଏ 6ଟା, ଦୁଇ ଜଣ ମିଶିକି 6 5 11ଟା। ତ ଦୁଇଟାକୁ ମଲ୍ଟିପ୍ଲାଏ ହେଲେ କେତେ ହେବ? 360 ବାଇ 11। ଅପସନ୍ରେ ଦିଆହେଇଛି 360 ବାଇ 11, ଅପସନ୍ ଡି, 360 ବାଇ 11 ଦିନ। ବୁଝିପାରିଲ କି ନାହିଁ? ହେଲା ତ? ଯଦି ବାହାରୁ ନାହିଁ ତେବେ ବି ଟେନସନ୍ ନେଇ, ଅପସନ୍ରେ ତ ସେମିତି ହିଁ ଦିଆହେଇଛି। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, simple interest received on a sum for 40 years is 2 by 5 of the sum. What is the annual rate of interest? ଏଇଟା ମୋତେ କୁହାଗଲା ନା, ସେ କୁହାଗଲା ଯେଉଁ ଇଣ୍ଟରେଷ୍ଟ ଆସୁଛି, ଦେଖ, the simple interest received on a sum, ଯେଉଁଟା ସିମ୍ପଲ୍ ଇଣ୍ଟରେଷ୍ଟ ଆସୁଛି received on a sum, sum ମାନେ ଯେଉଁ ପ୍ରିନ୍ସିପଲ୍ ଉପରେ ଯେଉଁ ଆସିଲା, ବୁଝିପାରିଲ କି ନାଇଁ କି? ସିଏ 40 ବର୍ଷ ପାଇଁ, ବର୍ଷଟାକେ ଦେଖ ନାଇଁ, ଇକ୍ୱାଲ୍ ଟୁ କେତେ ହେଲା? 2 ବାଇ 5। ମାନେ ପ୍ରିନ୍ସିପଲ୍ ଯଦି 5 ହେଲା ତ ଇଏ ହେଲା 2। 5 ଭାଗରେ ଯଦି 2 ଭାଗ ହେଲା ତ ସେଇ ହିସାବରେ 100ରେ କେତେ? 100ରେ କେତେ? ତୁମକୁ କହିବ କି ସେଇ ହିସାବରେ 100ରେ 40। ତାମାନେ ଏଇଠି ମୋର ଫାଇନାଲ୍ 40% ମୁଁ ସୁଧ ପାଉଛି। କେତେ ପରସେଣ୍ଟ ଇଣ୍ଟରେଷ୍ଟ ପାଇଗଲି? 40%। 40 ବର୍ଷରେ 40%। ମୋତେ ବତାଅ, 40 ବର୍ଷରେ 40% ତ ଗୋଟେ ବର୍ଷକୁ କେତେ ପରସେଣ୍ଟ ମୋତେ ବତାଅ। 40 ବର୍ଷରେ 40% ହେବା ପାଇଁ 1-1% ତ ହେବା କଥା ନା, ତେବେ ଯାଇକି 40% ହେବ। ତ ରେଟ୍ ପରସେଣ୍ଟେଜ କେତେ? 1%। ରେଟ୍ ପରସେଣ୍ଟେଜ କେତେ? 1%। ବୁଝିପାରିଲ କି ନାଇଁ କି? ଇଏ ଫାଇନାଲ ରେଟ୍ ପରସେଣ୍ଟେଜ ଯଦି ଦରକାର ଅଛି ତ ଟାଇମ୍ ସହିତ ରେଟ୍ ପରସେଣ୍ଟେଜଟାକୁ ମଲ୍ଟିପ୍ଲାଏ କରିକି ଫାଇନାଲ ରେଟ୍ ପରସେଣ୍ଟେଜ ବାହାରେ। ତ ଏଠି ମୁଁ ଜାଣିପାରିଲି ଫାଇନାଲ ରେଟ୍ ପରସେଣ୍ଟେଜ କେତେ ପରସେଣ୍ଟ? 40%। 40 ବର୍ଷରେ କେତେ କେତେ ପରସେଣ୍ଟ ଲାଗିବ ଯେ 40% ହେବ? 1-1% ଲାଗିଲେ ହେବ। ବୁଝିପାରିଲ କି ନାହିଁ? କ'ଣ ପାଇଁ କି ସିମ୍ପଲ୍ ଇଣ୍ଟରେଷ୍ଟ ସବୁ ବର୍ଷ ସମାନ ଥାଏ। ବୁଝିଗଲା ତ? ଦେଖ, ଆମେ ଆଜି ସାରିଦେଲା 20ଟା କୋଶ୍ଚିନ୍, ବିଲକୁଲ ଜଣା ବି ପଡ଼ିନାଇଥିବ କି 20 କୋଶ୍ଚିନ୍ ସରିଗଲା। ବୁଝିଲା କି ନାହିଁ? ଏମିତି କରି କରି ଆମେ ଟୋଟାଲ ଯାହା ସିରିଜ୍ ଅଛି, ମାନେ ଯେତିକି ବି ସେଟ୍ ଆସିଛି କୋଶ୍ଚିନ୍, ଆମେ ସବୁ କମ୍ପ୍ଲିଟ୍ କରିବା। ତାପରେ ଯେତିକି ବି ରେଲିଭେଣ୍ଟ ଥିବ, ମାନେ ଯେମିତିକି ଆଗରେ କେଉଁ କେଉଁ କୋଶ୍ଚିନ୍ ଟାଇପ୍ ପଚରା ଯାଇପାରେ, ସେଇ ସବୁ କୋଶ୍ଚିନ୍କୁ ଆମେ ଟଚ୍ କରିକି ଚାଲବା। ଆମ ଟାର୍ଗେଟ୍ ଥିବ କି ଏବେ ଯେଉଁ ନେକ୍ସଟ SSC GD ଆସୁଛି, ଏଠାରେ ଯିଏ ବି ଆମକୁ ଫଲୋ କରିକି ଚାଲିଲା, ସ୍ପେଶାଲି ମ୍ୟାଥର କଥା କହୁଛି, ମ୍ୟାଥରେ 20 ଆଉଟ୍ ଅଫ୍ 20 ରଖବାର ଦାୟିତ୍ୱ ମୋର। ବୁଝିପାରିଲ କି ନାହିଁ? ମ୍ୟାଥରେ ବିଲକୁଲ ବି ଗୋଟେ ବି ସ୍କୋର କରବ ନାହିଁ। ମ୍ୟାଥ୍ କଟିଲା ମାନେ ମ୍ୟାଥ୍ ତୁମର ଠିକ୍ ହେଇଗଲା, ରିଜନିଂ ଠିକ୍ ହେଇଗଲା, ହିନ୍ଦୀରେ ତୁମେ ଯଦି ସ୍କୋର କରିଦେଲ ନା, SSC GD ରଖାଥୁଆ। ବୁଝିପାରିଲ କି ନାହିଁ? CISF job ରଖାଥୁଆ, ଏତିକି ମାନିକି ଚାଲ। ବୁଝିଲା ତ? ନେକ୍ସଟ ଭିଡ଼ିଓରେ କାଲି ଭେଟ ହେବା ସେଇ ସକାଳ 8ଟାରେ। ଭିଡ଼ିଓକୁ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ଜୟ ହିନ୍ଦ,